ବାସ୍, ବହୁତ ହେଇଗଲା ଏସବୁ। ଏବେ କେବଳ ସେ ବାବା ହିଁ ଆମର ଭରସା। ସେ ବାବା ହିଁ କେବଳ ଆମକୁ ଏ ପରିସ୍ଥିତିରୁ ଉଦ୍ଧାର କରିପାରିବେ।
ମତେ ଲାଗୁନି ଏସବୁ ଠିକ୍ ହବ ମା। ଏମିତିରେ ବି ଜଣା ନାହିଁ ସେ ବାବା କ'ଣ କହିବେ, କ'ଣ କରିବେ।
ଅଲେଖ ନିରଞ୍ଜନ।
ବାବା ପ୍ରଣାମ। ଆସନ୍ତୁ, ଭିତରକୁ ଆସନ୍ତୁ। ଆମେ ଆପଣଙ୍କୁ ହିଁ ଅପେକ୍ଷା କରିଥିଲୁ। ଆସନ୍ତୁ।
ବାବା, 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 ଆପଣଙ୍କୁ କୋଟି କୋଟି ଦଣ୍ଡବତ ବାବା, କୋଟି କୋଟି ଦଣ୍ଡବତ। ଆପଣ ଏଠିକି ଆସିଗଲେ, ବହୁତ ଭଲ ହେଲା। ଏବେ ଆପଣ ହିଁ ଆମକୁ ବଞ୍ଚାନ୍ତୁ ବାବା, ବଞ୍ଚାନ୍ତୁ, ବଞ୍ଚାନ୍ତୁ ବାବା, ବଞ୍ଚାନ୍ତୁ।
ଏଇ ରିୟା, ଏଇ ଘରେ ପୁଣି ଏସବୁ କି ନୂଆ ନାଟକ ଆରମ୍ଭ ହେଇଗଲାଣି? ହଁ, ପୁଣି ଏ ବାବା କିଏ? କେଜାଣି ଦିଦି, ମୁଁ ତ ୟାଙ୍କ ବିଷୟରେ କିଛି ବି ଜାଣିନି।
ଆପଣ ବସନ୍ତୁ, ଠିଆ ହେଇଛନ୍ତି କାହିଁକି? ଆପଣ ଏଠିକି ଆସିକି ସତରେ ଆମକୁ ଧନ୍ୟ କରିଦେଲେ ବାବା। ଏ ଘରେ ଏମିତି ସବୁ ଅଜବ ଅଜବ ଘଟଣା ଘଟୁଛି ଯେ ଆଗରୁ ଆମେ କେବେ ବି ଏସବୁ ଦେଖିନଥିଲୁ। ଏ ଘଟଣା କାହିଁକି ଘଟୁଛି, କିଏ କରୁଛି, ଏସବୁ ବିଷୟରେ ଆମେ କିଛି ବି ଜାଣିପାରୁନୁ। ଏବେ ଆପଣ ହିଁ ଆମର ଏସବୁ ସମସ୍ୟାର ସମାଧାନ କରନ୍ତୁ।
ମତେ ବହୁତ ଲୋକ ଡାକୁଛନ୍ତି ମା, ହେଲେ ମୁଁ ସେଇଠିକି ଯାଉଛି ଯୋଉଠି ବିପଦର ଆଭାସ ମୁଁ ଅନୁଭବ କରୁଛି।
ବାବା, ଆପଣ ଏଠିକି ଆସିକି ଏକଦମ ଠିକ କରିଛନ୍ତି। ଏ ଘରେ ନା ଅଦୃଶ୍ୟ ଶକ୍ତି ସବୁ ବୁଲୁଛନ୍ତି। ବାବା, ଆପଣ ଜାଣିଛନ୍ତି, ଏ ଘରେ ନା ଅଲଗା ଗ୍ରହରୁ ସବୁ ଜୀବଜନ୍ତୁ ଆସିକି ବୁଲୁଥିଲେ, ଯୋଉମାନେ କି ସବୁ ଛୋଟ ଛୋଟ ଶକ୍ତି ହେଇଥିଲେ, ଆଉ ସେମାନେ ଆମକୁ ଜୀବନରୁ ଶେଷ କରିଦେବା ପାଇଁ ଚାହୁଁଥିଲେ ବାବା।
ବାସ୍ ସାନମା, ଏସବୁ ବେକାର କଥା ପ୍ଲିଜ୍ ବନ୍ଦ କରନ୍ତୁ।
ଆରେ ଅଂଶ, ମୁଁ ବେକାର କଥା କାହିଁ କହିବି? ହଁ, ମୁଁ ଯାହା କହୁଛି ଏକଦମ ସତ କଥା କହୁଛି। ତୋର ଯଦି ବିଶ୍ୱାସ ହଉନି ନା, ସେଠି ରିୟା ବି ଥିଲା, ତାକୁ ପଚାର, ପଚାର ତାକୁ।
ହଁ ଭାଇ, କିନ୍ତୁ ସେସବୁ ସତ୍ୟ ଆମର କିଛି ବି କ୍ଷତି କରିନାହାନ୍ତି, ବରଂ ଆମକୁ ସାହାଯ୍ୟ।
ଏଇ, ଚୁପ୍! ସାହାଯ୍ୟ? ହଁ, ସାହାଯ୍ୟ। ସେସବୁ ଷଡ଼ଯନ୍ତ୍ର ଥିଲା, ଷଡ଼ଯନ୍ତ୍ର। ବାବା, ବାବା, ଆପଣ ଏ ଘରକୁ ଶୁଦ୍ଧ କରିଦିଅନ୍ତୁ। ଏ ଘରେ ନା ସେ କାଳୀ ଶକ୍ତି ପ୍ରଭାବରେ ଯାହା ସବୁ କବ୍ଜା ହେଇକି ଅଛି, ସେ ସବୁକୁ ଏ ଘରୁ ବାହାର କରିଦିଅନ୍ତୁ ବାବା, ବାହାର କରିଦିଅନ୍ତୁ।
ଇଏ କି ଅଜବ ବାବା ଆୟାନ! ୟାଙ୍କୁ ତ ଦେଖିଲା ମାତ୍ରେ ମତେ ବହୁତ ଡର ଲାଗୁଛି। ଆଉ ସାନ ଜେଜେମା ଯୋଉ ଛୋଟ ଶକ୍ତିମାନଙ୍କ କଥା କହୁଥିଲେ, ତାଙ୍କୁ କିଏ ବୁଝିବ? ସେ ଦି ଜଣ ଆମେ ହିଁ ଥିଲେ।